ଜୀବନଠୁ ସମାଜ ସେବା ମନୋଭାବ ନେଇ ଜଳଛତ୍ର ଶିବିର ଆୟୋଜନ କଲେ ଦିଗପହଣ୍ଡି ଡିଗ୍ରୀ ମହାବିଦ୍ୟାଳୟର ଛାତ୍ର ସଂଗଠନ। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ତତଲା ତାୱାରେ ଭାଜି ହେଇଛି ସାରା ରାଜ୍ୟ। ନିର୍ଦାଗ ସୂର୍ଯ୍ୟର ପ୍ରଚଣ୍ଡ ରୌଦ୍ରତାପରେ ଜନଜୀବନ ଅସ୍ତବ୍ୟସ୍ତ। ଚାରିଆଡ଼େ ଭୂମି ଫାଟି ଆଁ କଲାଣି। ଆଉ ମୁଣ୍ଡଫଟା ଖରାରେ ବାଟୋଇଟି ପାଣି ଟିକିଏ ପାଇବା ପାଇଁ ଡହଳ ବିକଳ। ଏହିଭଳି ଏକ ସଙ୍କଟ ପରିସ୍ଥିତିରେ ଜଳାଭାବ ତଥା ବାଟୋଇଙ୍କର ତୃଷା ମେଣ୍ଟାଇବା ପାଇଁ ଗୁଣ୍ଡୁଚି ମୂଷା ପରି ସହଯୋଗର ହାତ ବଢ଼ାଇବା ପାଇଁ ଛାତ୍ର ସମାଜ ଆଗକୁ ଆସିବାର ଚିତ୍ର ନଜରକୁ ଆସିଛି। ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧୀନରେ ଥିବା ଦିଗପହଣ୍ଡି ଖେମୁଣ୍ଡି ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଏଣ୍ଡ ଗାଇଡ୍ ବିଭାଗ ପକ୍ଷରୁ ଏକ ଜଳଛତ୍ର ଶିବିର ଆୟୋଜନ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପ୍ରଣତି ପାତ୍ର ଓ କ୍ରୀଡ଼ା ବିଭାଗର ମୁଖ୍ୟ ଏସ୍ ସୀତାରାମ ମୂର୍ତ୍ତିଙ୍କ କହିବା ଅନୁସାରେ, ଛାତ୍ର ସମାଜ କେବଳ ଯେ ପାଠପଢ଼ା କାର୍ଯ୍ୟ କରିବେ ତାହା ନୁହେଁ, ସମାଜ ସେବା ମନୋବୃତ୍ତି ନେଇ ଛାତ୍ର ସଂଗଠନ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହେବା ଦରକାର। ସବୁଠାରୁ ବଡ଼ କଥା ହେଲା, ଛାତ୍ର ସମାଜ ନିଜେ ତିଆରି ହେବା ପାଇଁ ଆସି ନିଜେ କିନ୍ତୁ ନିଜର ପରିସ୍ଥିତିକୁ ବୁଝି ଏହି ଜଳଦାନ ଭଳି ମହାନ ତଥା ପୁଣ୍ୟ କାର୍ଯ୍ୟକୁ ହାତକୁ ନେଇଛନ୍ତି। ଏହିପରି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରତ୍ୟକ୍ଷ ଭାବେ ପରିଚାଳନା କରିବା ସହିତ ଛାତ୍ର ସମାଜକୁ ସାଧୁବାଦ ଜ୍ଞାପନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ, ଯୁକ୍ତ 3 ଉଦ୍ଭିଦ ବିଜ୍ଞାନ ସମ୍ମାନିତ ପ୍ରଥମ ବର୍ଷ ଛାତ୍ର ନାରାୟଣ ଜେନାଙ୍କ ନେତୃତ୍ୱରେ ଏହି ଜଳଦାନ କାର୍ଯ୍ୟ ପ୍ରାୟ 2 ମାସ ଧରି ଛାତ୍ରଛାତ୍ରୀମାନେ ଚାଲୁ ରଖିବେ ବୋଲି ସୂଚନା ମିଳିଛି। ଗଞ୍ଜାମରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଗ ଧାଡ଼ିର ଜଣେ ଅଛନ୍ତି, ଆପଣଙ୍କ ପରିଚୟ?
ନାରାୟଣ ଜେନା, +3 ଫାର୍ଷ୍ଟ ଇୟର ବଟନୀ ଅନର୍ସ।
ବର୍ତ୍ତମାନ ଆପଣ ଯେଉଁ ଜଳଛତ୍ର ଶିବିରକୁ ହାତକୁ ନେଇଛନ୍ତି, କ'ଣ କହିବେ?
ଜଳଛତ୍ର ଶିବିରରେ ଆମେ ସମସ୍ତ ଲୋକ ପାଣି କିପରି ଯୋଗାଇ ଦେବୁ, ସମସ୍ତ ବାଟୋଇକି। ଖରାଦିନ ବହୁତ ଶୋଷରେ ଲୋକ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଆମେ କେମିତି ସବୁ ପ୍ରକାର ସୁବିଧା ଦେଖିବେ। ଆପଣ ଦିଗପହଣ୍ଡିରୁ ମୂଳାଭଞ୍ଜ ଯାଇ କୌଣସି ପାନୀୟ ଜଳର ସୁବିଧା ନାହିଁ। ଆଉ ଆମେ ଏଠି ସ୍ଥାନୀୟ ନିର୍ବାଚନ ଅନୁରୋଧ କରୁଛୁ ଯେ ସ୍ଥାନେ ସ୍ଥାନେ ଆମ ଦିଗପହଣ୍ଡ ସ୍ଥାନେ ସ୍ଥାନେ ଜଳଛତ୍ର କରି ଲୋକଙ୍କୁ ସେବା ଯୋଗାଇ।
ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ ଖେମୁଣ୍ଡି ମହାବିଦ୍ୟାଳୟ ପରିଷଦରୁ ଶିବକୁମାର ଗୌଡ଼, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦରେ। ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର ସୁଦୂର ଗଜପତି ଜିଲ୍ଲାକୁ ସଂଯୋଗ ହୋଇଥିବା ମୁଖ୍ୟ ରାଜ୍ୟ ରାଜପଥର ଠିକ୍ ଡାହାଣ ପାର୍ଶ୍ୱରେ ଅବସ୍ଥିତ ଦକ୍ଷିଣ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ତଥା ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଖେମୁଣ୍ଡି ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଆମେ ଅଛୁ। ଆମ ସହିତ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଏବଂ ପିଟି ସାର୍ ବି ଅଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଲାଇଭ୍ ଚିତ୍ର। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ସ ଟିମ୍ ତରଫରୁ ଖେମୁଣ୍ଡି ମହାବିଦ୍ୟାଳୟର ଛାତ୍ର ୟୁନିୟନ ତରଫରୁ ଗୋଟେ ମହାନ ଜଳଦାନ ଭଳି ଗୋଟେ ମହାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜଳଦାନକୁ ନିଶ୍ଚିତ ଭାବରେ ଆମେ ଯଦି ବିଚାର କରିବା, ଅନେକ ସ୍ଥାନରେ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ଅନେକ ସ୍ଥାନରେ ବୃକ୍ଷରୋପଣ ଚାଲିଛି, କିନ୍ତୁ ଏହି ନିଦାଘ ସୂର୍ଯ୍ୟର ପ୍ରଚଣ୍ଡ ରୌଦ୍ରତାପରେ ଶୋଷିତ ବାଟୋଇକୁ ଜଳଦାନ କରିବା ପାଇଁ ଆଗେଇ ଆସିଛନ୍ତି। ଛାତ୍ର ଜୀବନରୁ ନିଜକୁ ସମାଜ ସେବାରେ ଲିପ୍ତ କରିବା ପାଇଁ ଆମ ସହିତ ଅନେକ ସ୍କାଉଟ୍ ଆଣ୍ଡ ଗାଇଡ୍ସର ଟିମ୍ ଅଛନ୍ତି ଏବଂ ଛାତ୍ର ସଂସଦର ଜଣେ ଆଗଧାଡ଼ିର ଜଣେ ଛାତ୍ର ନେତା ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି? ଜଳଦାନ ଭଳି ଗୋଟେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, କେତେ ଖୁସି ଅଛନ୍ତି?
ଆମେ ଆଜି ବହୁତ ଖୁସି ଅଛୁ। ଏଇଟା ଆମେ ମାନେ ଆଗରୁ ବି ଆମେ ବହୁତ କ୍ୟାମ୍ପ କରିଛୁ, ଆଉ ଏଇଟା ଆମେ ଯେଉଁଠି ବି ମାନେ କ୍ୟାମ୍ପ ଯାଇଛୁ, ସବୁଠି ଆମେ କ୍ୟାମ୍ପ କରିଛୁ। ଆଉ
ଲକ୍ଷ୍ୟ କ'ଣ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ?
ଏଇଟା ମାନେ ଆମେ ଲୋକଙ୍କ ସେବା କରିବା। ଏଇଟା ଖଣ୍ଡେ 2 ମାସ ଯାଏଁ ଏଇଟା ଚାଲିବ ଏଇଟା।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା କହୁଥିଲେ। ଦୀର୍ଘ 2 ମାସ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଆମ ସହିତ ଆଉ ଜଣେ ସ୍କାଉଟ୍ ଆଣ୍ଡ ଗାଇଡ୍ର ଜଣେ ଅଛନ୍ତି, ଛାତ୍ରୀ ଅଛନ୍ତି। କ'ଣ କହିବେ, ଆଜି ଗୋଟେ ଜଳଛତ୍ର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି? ସାରା ଓଡ଼ିଶାରେ ସ୍ଥାନୀୟ ପ୍ରଶାସନିକ କଥା କହିବା କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ମାନେ ପଛଘୁଞ୍ଚା ଦେଉଥିବା ବେଳେ, କିନ୍ତୁ ଆପଣମାନେ ଛାତ୍ର ଜୀବନରୁ ଏତେ ଗୋଟେ ମହାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ କହିବେ?
ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଆମେ ଗୋଟେ ଜଳ ଛତ୍ର ଶିବିର ଗୋଟେ କରୁଛୁ। କଣ ପାଇଁ ଆମେ ବାଟୋଇମାନଙ୍କୁ ପାଣି ଯୋଗାଇବାକୁ ଚାହୁଁଛୁ, ଯେଉଁମାନେ ଶୋଷିଲା ହେଇକି ଅଛନ୍ତି ଆଉ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନଙ୍କୁ ଆମେ ପାଣି ଯୋଗାଇବାକୁ ଚାହୁଁଛୁ। ଏଇଟା କଣ୍ଟିନ୍ୟୁ ଗୋଟେ 2 ମନ୍ଥ।
ବହୁତ ସୁନ୍ଦର କଥା କହୁଥିଲେ ଯେ କେବଳ ଛାତ୍ର ଯେ ଜଣେ ପାଠ ପଢ଼ିବା ହିଁ ନୁହଁ, ସମାଜର ସେବା କରିବା ପାଇଁ ସେବା ଭଳି ଗୋଟେ ମହାନ ମନୋବୃତ୍ତି ନେଇ ସେମାନେ ବିଜୟ ଛକରେ ସାମିଲ ହେଉଛନ୍ତି। ଆମ ସହିତ ଛାତ୍ର ୟୁନିୟନର ବା ଛାତ୍ର ସଂସଦର ଜଣେ ଆଗ।
ପ୍ରୋଗ୍ରାମ ହେଉଛି ବାଟୋଇମାନଙ୍କ ପାଇଁ ଯେଉଁ ଅସୁବିଧା ହେଉଛି ପାଣି ପିଇବା ପାଇଁ, ତ ସାଙ୍ଗେ ସାଙ୍ଗେ କଲେଜ ଗେଟ୍ ମୁହଁରେ ଅଛି, ଯେଉଁଟାକି ପ୍ରୋଗ୍ରାମ କରାଯାଉଛି। କଲେଜ ପିଲାମାନେ, ଛାତ୍ରଛାତ୍ରୀ ମଧ୍ୟ ଆସି ସେମାନେ ପାଣି ପିଉଛନ୍ତି, ସେମାନଙ୍କର ଶୋଷ ମେଣ୍ଟା ହେଉଛି।
ଏଇ ଜଳଛତ୍ର କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲୁ ରହିବ?
ଏଇ ମେ 31 ପର୍ଯ୍ୟନ୍ତ ଚାଲୁ ରହିବ, 2 ମାସ, ଏପ୍ରିଲ ଏଣ୍ଡ ମେ।
ଦୀର୍ଘ 2 ମାସ ଧରି ଚାଲୁ ରହିବ।
ହଁ, 2 ମାସ ଚାଲୁ ରହିବ।
ଧନ୍ୟବାଦ। ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ ଭାରତ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଆଣ୍ଡ ଗାଇଡ୍ସର ଚିଫ୍ କହିଲେ ଅତ୍ୟୁକ୍ତି ହେବନି, ସାର୍ ପିଟ୍ ସାର୍ କହୁଥିଲେ। ଆମ ସହିତ ଆମ ଗହଣରେ ଆଉ ଜଣେ ଅଛନ୍ତି, ଏଇ ଖେମୁଣ୍ଡି ମହାବିଦ୍ୟାଳୟର ପୁରାତନ ଛାତ୍ର। କ'ଣ କହିବେ ଆଜି, ଆପଣଙ୍କ ପରିଚୟ?
ଏ ଯେଉଁ ସାମାଜିକ କାର୍ଯ୍ୟ ହେଉଛି, ଗୋଟେ ସମାଜ, ସଂସ୍କୃତି ଆଉ ବ୍ୟକ୍ତିତ୍ୱରେ ଜଡ଼ିତ ହେବାର ଗୋଟେ ଉତ୍ତମ ମାଧ୍ୟମ। ଆଉ ଏଇ ଯେଉଁ ଯୁବ ସମାଜ ହଉ, ଛାତ୍ର ସମାଜ ହଉ, ଯେଉଁ ଆଗକୁ ଆସିକି
ଗୋଟେ ଛାତ୍ର ଜୀବନରୁ ଯେଉଁମାନେ ପାଠ ପଢ଼ିବା ପାଇଁ, ମଣିଷ ପରି ମଣିଷ ହେବା ପାଇଁ ଏଇ ମଣିଷ ତିଆରି କାରଖାନାକୁ ଆସୁଛନ୍ତି, କିନ୍ତୁ ଛାତ୍ର ଜୀବନରୁ ହିଁ ସେମାନେ ନିଜେ ତିଆରି ହେବା ପାଇଁ ଆସିଛନ୍ତି, କିନ୍ତୁ ଅନ୍ୟକୁ କେମିତି ମାନେ ଗୋଟେ ଭଲ ମହାନ ଆଖିରେ ଦେଖୁଛନ୍ତି, ଏଇଭଳି ଗୋଟେ ମହାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କେତେ ଅନୁଭବ ଆପଣ କ'ଣ ଅନୁଭବ କରୁଛନ୍ତି?
ଏଇଟା ଗୋଟେ ପ୍ରକୃତରେ ପ୍ରଶଂସାର ଯୋଗ୍ୟ। ସେମାନେ ଯେ ଯୁବ ସମାଜ ପଢ଼ିବା ସହିତ, ଛାତ୍ର ସମାଜ ପଢ଼ିବା ସହିତ ଆଉ ସାମାଜିକ କାର୍ଯ୍ୟରେ ମଧ୍ୟ ଜଡ଼ିତ।
ଲିପ୍ତ ରହୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ଅଛନ୍ତି ଏଇ ମହାବିଦ୍ୟାଳୟର ଛାତ୍ର ସଂସଦର ଜଣେ ନେତୃତ୍ୱ ନେଲା ଭଳି ଆଗ ଧାଡ଼ିରେ ଜଣେ ଛାତ୍ର ଅଛନ୍ତି। କ'ଣ ଆପଣଙ୍କ ପରିଚୟ,
ସାର କୁମାର ଜେନା, +3 ଫାର୍ଷ୍ଟ ଇୟର ବଟନୀ ଅନର୍ସ।
କେଉଁ କ୍ଲାସର ଛାତ୍ର?
ଛାତ୍ର ସମାଜ ନୁହେଁ ଖାଲି ଶିକ୍ଷା, ଲୋକଙ୍କ ସେବା ଓ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା ହେଉଛି ଛାତ୍ର ସମାଜ। ଆଜିକା ଦିନରେ ଛାତ୍ର ସମାଜ ଆଗେଇଲେ ହିଁ ଦୁନିଆ ଆଗେଇବ। ସେଥିପାଇଁ ଆମେ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଉତ୍ତାପରେ ସୂର୍ଯ୍ୟର ଦିଗପହଣ୍ଡ ଦେଖିବେ ଆପଣ, ଦିଗପହଣ୍ଡ କଳାମଣ୍ଡ ନିମନ୍ତେ କୋଉଠି ଏକ ପାନୀୟ ଜଳର ସୁବିଧା ନାହିଁ। ଆମେ ମଝି ରାସ୍ତାରେ ପାନୀୟ ଜଳ ସୁବିଧା କରି ଲୋକଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଶେଷ କରି ସ୍ଥାନୀୟ ପ୍ରଶାସନ ଅନେକ ସ୍ଥାନରେ ଓଡ଼ିଶାରେ ଆମେ ଦେଖିବାକୁ ପାଉଛୁ ସେମାନେ ପଛଘୁଞ୍ଚା ଦେଉଥିବା ବେଳେ, କିନ୍ତୁ ଛାତ୍ର ଜୀବନରୁ ଏମିତି ଗୋଟେ ମହାନ ଉଦ୍ଦେଶ୍ୟ ରଖି ଆପଣ ଗୋଟେ ଏଇ ପ୍ରଚଣ୍ଡ ରୌଦ୍ରତାପରେ ବାଟୋଇଙ୍କୁ ଏବଂ ଲୋକଙ୍କୁ ଜଳ ଦାନ ଭଳି ଗୋଟେ ମହାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କେତେ ଗର୍ବିତ ଏଥିପାଇଁ, କେତେ ଗର୍ବିତ
ଆମେ ଗର୍ବିତ ଅପେକ୍ଷା ହେବା ଅପେକ୍ଷା ସମସ୍ତ ଶୋଷିତ ଲୋକମାନଙ୍କୁ ପ୍ରଥମେ ଜଳ ଦେବା, ତାଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା।
ଜଳ ପ୍ରଦାନ କରିବା ପ୍ରଥମ?
ଲୋକଙ୍କର ଏତେ ଖରାରେ ଯେଉଁ ଯିବା ଆସିବା, ତାଙ୍କ ଯେଉଁ ଅସୁବିଧା ହେଉଛି, ତାଙ୍କୁ ଅଧା ରାସ୍ତାରେ ଆମେ ଅଟକେଇ ସମସ୍ତ ପ୍ରକାର ସୁବିଧା କେମିତି ଯୋଗାଇ ଦେବା, ତାହା ହିଁ ଆମର ପ୍ରଥମ କର୍ତ୍ତବ୍ୟ।
କେତେ ଦିନ ଧରି ଏଇ ଜଳଛତ୍ର କାର୍ଯ୍ୟକ୍ରମ ଚାଲୁ ରହିବ?
ଦୀର୍ଘ 2 ମାସ ଧରି ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ।
ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ପାଖରେ ଅଛନ୍ତି ପ୍ରିନ୍ସିପାଲ ମ୍ୟାଡାମ, ଏ କାର୍ଯ୍ୟକ୍ରମକୁ ସେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ଧନ୍ୟବାଦ। ଖେମୁଣ୍ଡି ମହାବିଦ୍ୟାଳୟ ପରିସରରୁ ଶିବ କୁମାର ଗୌଡ଼, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା। ଆଜି ଆମେ ଅଛୁ ଦକ୍ଷିଣ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଏକ ନିର୍ଭରଯୋଗ୍ୟ ଅନୁଷ୍ଠାନ ଦିଗପହଣ୍ଡି ଡିଗ୍ରୀ ମହାବିଦ୍ୟାଳୟରେ ଆମେ ଆସି ପହଞ୍ଚି ଯାଇଛୁ। ଏହି ପରିସର ମଧ୍ୟରେ ଆପଣମାନେ ଦେଖୁଛନ୍ତି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ତତ୍ସହିତ ଆମ ସାଙ୍ଗରେ ଅଛନ୍ତି ପ୍ରିନ୍ସିପାଲ ମ୍ୟାଡ଼ାମ ଅଛନ୍ତି, ପିଟ୍ ସାର୍ ଅଛନ୍ତି। ଆଜି ଯେଉଁ ବିଦାୟକ ସୂର୍ଯ୍ୟର ପ୍ରଚଣ୍ଡ ରୌଦ୍ରତାପରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଜନଜୀବନ ଚଳଚଞ୍ଚଳ ହେବା ସତେ ଯେମିତି ଠପ୍ ହେଇଯାଇଛି ଏବଂ ସାରା ଓଡ଼ିଶା ରାଜ୍ୟ ତତଲା ତାୱାରେ ଭାଜି ହେଉଥିଲା ବେଳେ ଆଜି ଛାତ୍ର ଜୀବନରୁ ଅନେକ ଛାତ୍ରଛାତ୍ରୀ ଆଗେଇ ଆସିଛନ୍ତି ଜଳଛତ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କେମିତି ସେମାନେ ପାଳନ କରିବେ, ଚାଲି ଯାଉଥିବା ବାଟୋଇଙ୍କୁ କେମିତି ସେମାନେ ଜଳ ଦାନ କରିବେ, ସେ ମହାନ ଉଦ୍ଦେଶ୍ୟ ରଖି ଏଭଳି ଗୋଟେ ଆମ ଖେମୁଣ୍ଡି ମହାବିଦ୍ୟାଳୟରେ ଥିବା ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଆଣ୍ଡ ଗାଇଡ୍ସ ଟିମ୍ ତରଫରୁ ଏବଂ ବିଶେଷ କରି ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପିଟି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆୟୋଜିତ ହୋଇଯାଇଛି ଜଳଛତ୍ର ଶିବିର। ବର୍ତ୍ତମାନ ଆମ ସହିତ ଆମ ଗହଣରେ ଅଛନ୍ତି ପ୍ରିନ୍ସିପାଲ ମ୍ୟାଡ଼ାମ। ବର୍ତ୍ତମାନ ପ୍ରତିକ୍ରିୟା ନେବା। ଆପଣ ହେଉଛନ୍ତି ଏ ଅନୁଷ୍ଠାନର ଜଣେ ପ୍ରମୁଖ ମଣିଷ ତିଆରି କାରଖାନାର ଜଣେ ନିଖୁଣ କାରିଗର। କ'ଣ କହିବେ, ଆଜି ଛାତ୍ର ଜୀବନରୁ ଅନେକ ଛାତ୍ରଛାତ୍ରୀମାନେ ଗୋଟେ ସମାଜ ସେବା ପାଇଁ ମନ ବଳାଉଛନ୍ତି, ଗୋଟେ ଜଳଛତ୍ର